ବ୍ରାହ୍ମ ମୁହୂର୍ତ୍ତରେ ତୁଳସୀ ପତ୍ର ତୋଳୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଜାଣନ୍ତୁ ତୁଳସୀ ତୋଳିବାର ସଠିକ୍ ନିୟମ ଓ କେଉଁ ମନ୍ତ୍ର କରିବେ ସ୍ମରଣ। ତୁଳସୀକୁ ନେଇ କ'ଣ କହୁଛି ଆମ ଶାସ୍ତ୍ର ପୁରାଣ, ଆସନ୍ତୁ ଜାଣିବା। ତୁଳସୀଙ୍କୁ ବିଶେଷ କରି ସନାତନ ଧର୍ମରେ ପୂଜା କରାଯାଇଥାଏ। ତୁଳସୀ ପତ୍ରର ଧାର୍ମିକ ତଥା ଆୟୁର୍ବେଦିକ ଗୁରୁତ୍ୱ ରହିଛି। ତୁଳସୀ ଅନେକ ପ୍ରକାରର ଔଷଧରେ ବ୍ୟବହାର କରାଯାଏ। ତୁଳସୀ ପତ୍ର ତୋଳିବା ବେଳେ ବିଶେଷ ଦିଗ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଘରର ଦାଣ୍ଡରେ, ଚଉରାରେ ତୁଳସୀ ଗଛ ଲଗାଯାଇ ପୂଜା କରାଯାଏ। ତୁଳସୀଙ୍କୁ ବିଶେଷ ଭାବରେ ପୂଜା କରାଯାଉଥିବାରୁ ଏହାର ପତ୍ରକୁ ତୋଳିବା ବେଳେ କିଛି ନିୟମ ମାନିବା ଜରୁରୀ। ହିନ୍ଦୁ ଧର୍ମରେ କୁହାଯାଏ ଯେ ତୁଳସୀ ଦିନରେ ତୋଳାଯାଏ, ରାତିରେ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବ୍ରାହ୍ମ ମୁହୂର୍ତ୍ତରେ ତୁଳସୀ ପତ୍ର ତୋଳିବା ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ସେଥିପାଇଁ କିଛି ନିୟମ ରହିଛି। ପତ୍ର ତୋଳିବା ପୂର୍ବରୁ କିଛି ମନ୍ତ୍ର ଜପ କରିବା ଉଚିତ। ଯେଉଁ ପତ୍ର ଧରି ଆପଣ ମନ୍ତ୍ର ପାଠ କରିବେ, କେବଳ ସେହି ପତ୍ର ହିଁ ତୋଳିବେ। ଯଦି ଆପଣ ଏପରି କରିବେ, ତେବେ ଆପଣଙ୍କ ସମସ୍ତ ପ୍ରକାରର ଇଚ୍ଛା ପୂରଣ ହୋଇପାରେ। ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ତୁଳସୀ ପତ୍ର ତୋଳୁଛନ୍ତି, ତେବେ ପ୍ରଥମେ ସ୍ନାନ କରନ୍ତୁ। ଏହାପରେ ପ୍ରିୟ ଦେବତାଙ୍କୁ ପୂଜା କରନ୍ତୁ। ପରେ ତୁଳସୀ ଗଛକୁ ପୂଜା କରି ପ୍ରଥମ ଥର ପାଇଁ 21ଟି ପତ୍ର ତୋଳିକି ଆଣନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ପ୍ରାପ୍ତି ହୋଇଥାଏ। ତୁଳସୀ ପତ୍ର ତୋଳିବା ପୂର୍ବରୁ ନିଶ୍ଚିତ ଭାବରେ ମନ୍ତ୍ର ଜପ କରନ୍ତୁ। ତୁଳସୀଙ୍କୁ ପାଣି ଦେବା ବେଳେ ଏହି ମନ୍ତ୍ରକୁ 21 ଥର ଜପ କରିବାକୁ ଭୁଲନ୍ତୁ ନାହିଁ। ଓମ୍ ଓମ୍ ମନ୍ତ୍ର ଅତ୍ୟନ୍ତ ଲାଭଦାୟକ। ତୁଳସୀ ପତ୍ର ତୋଳିବା ବେଳେ ଓମ୍ ସୁଭଦ୍ରାୟ ନମ, ମାତା ତୁଳସୀ ଗୋବିନ୍ଦ ହୃଦୟାନନ୍ଦ କାରିଣୀ ନାରାୟଣସ୍ୟ ପୂଜାରଥମ ଚିନ୍ତୋମି ତ୍ରୟା ନମସ୍ତୁତେ। ପୂଜା କଲାବେଳେ ତୁଳସୀକୁ ପାଣିରେ ଅର୍ପଣ ଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ତୁଳସୀ ପତ୍ରରେ ସିନ୍ଦୁର ଦେଇ ଅର୍ପଣ କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତୁଳସୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏହାକୁ ଘରେ ପୂଜା କରିବା ବେଳେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ। ଏହିଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର, ସ୍ୱାସ୍ଥ୍ୟ ମନ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।